ନୂଆ ଗୋଟେ ପୋଖରୀ ଖୋଳା ହେଲା। ପାଣି ମାନେ ଖୋଳିଲା ବେଳକୁ ହିଁ ପାଣି ବାହାରି ଯାଇଥିଲା ଏଠି, କାରଣ ପୋଖରୀ ତ ମାଟି ନେଇକି ଏଠି ବନ୍ଦ ଓହ୍ଲେଇଥିଲି। ଦେଖ, କାଦୁଅ ହେଇଗଲି। ଲଙ୍ଗଳଟା ସେଇଠି ଥିଲା, ସେଇଠୁ ନେଇକି ଆସିଲି। ତାପରେ ଏବେ ଆଜିର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜି ମୁଁ ଆସିଛି ଆମର ଯେଉଁ ତଳା ଗାଡ଼ି, ଧାନ ବିଲର ଯେଉଁ ତଳା ଗାଡ଼ିକୁ ଆସିଛି। ତ ଦେଖନ୍ତୁ, ଏଇଠି ଅଛି ତଳା ଗାଡ଼ି। ଦେଖିବାକୁ ଆସିଥିଲି ପାଣି ଫାଣି ଅଛି କି ନାହିଁ, ବୁନ୍ଧି ବୁନ୍ଧାକି ଯିବି, ଘାଇ ବୁନ୍ଧିକି ଯିବି। ତ ସେଥିପାଇଁ ଏଇଠିକୁ ଆସିଛି। ବହୁତ ଦିନରୁ ଆସିନି। ବାପା ଯାଇଛନ୍ତି, ମାନେ 8 ଦିନ ହେଇଗଲା। ଆଜି ଗୁରୁବାର, ଶୁକ୍ରବାର ଯାଇଥିଲେ, 7 ଦିନ ହେଇଗଲା। ହଁ, ଶୁକ୍ରବାର 8 ଦିନ ହେଇଗଲା ଯାଇଛନ୍ତି, ଆଉ ତଳା ଗାଡ଼ିକୁ ଦେଖିବା ପାଇଁ ଆସିନଥିଲି। ତ ଆଜି ଆସିଲି ଆଉ ଆପଣଙ୍କୁ ବି ଚାହିଁଲି ଦେଖେଇଦେବି। ତ ଦେଖ, ଏଗୁଡ଼ା ହେଉଛି ଆମ ତଳା ଗାଡ଼ି, କେମିତି ଦେଖାଯାଉଛି। ଆଉ ପାଣି ଫାଣି ତ ଅଛି ବନ୍ଧା, ଏଠି ବୁନ୍ଧିଦେବା, ଆଉ ଛାଡ଼ିବାନି ପାଣି। ପାଣି ଯାଉଛି ତଳେ। ଚାଲ। ତ ଦେଖ, ତଳା ଗାଡ଼ି ଏଇଟା କେତେଟା, ଗୋଟେ, ଦୁଇଟା, ତିନିଟା ନା ଚାରିଟା, ପାଞ୍ଚଟା ନା କେତେଟା ମାଲି କରାହେଇଛି। ତ ଏଗୁଡ଼ାକୁ ମୁଁ ବୁନ୍ଧିଥିବି। ଏଇଠି ପାଣି ଯାଉଛି, ସେଇପଟ ଏଇପଟ ପାଣି ଯାଉଛି। ବୁନ୍ଧିଦେବା, ଖରା ହେଲେ ନାଇଁ ତ ପାଣି ଥିବନି। ଆଉ ମୁଁ ତ ଆସିପାରେନି, ଆସେନି ବିଲ ଆଡ଼କୁ। ତ ଏଇଠି ବୁନ୍ଧିଦେବା। ତ ମାଟି ନେଇକି ଏଠି ବୁନ୍ଧିଦେବା। ବୁନ୍ଧିକି ରଖିଦେଲେ ପାଣି ମାନେ ଷ୍ଟକ୍ ହେଇ ରହିବ। ତ ଦେଖ, ଏଠି ମୁଁ ବୁନ୍ଧିଦେଲି, ତଥାପି ଯାଉଛି ନା କ'ଣ। ବାସ୍, ବୁନ୍ଧିଦେଲି। ତ ଏଇଠି ଦେଖ, ଆଉ ଏପଟେ ଧାନ ଲଗା ବି ଚାଲିଛି, ରୁଆ ସମସ୍ତଙ୍କର ସେପଟେ ଚାଲିଛି, ଅଧେ ଅଧେ ଲୋକଙ୍କର। ଆଉ ଅଧେ ଲୋକ ଆମର ତାଳା ହେଇଗଲାଣି, ବାପା ଆସିଲେ ଯାହା ଲଗାଣିଆ ହେବ। ଆଉ ତ ଦେଖ, ପାଣି ବି ଅଛି ତାଳା ଗାଡ଼ିରେ, ତ ସେଥିପାଇଁ ଏଠି ବୁନ୍ଧିଦେଲି। ପାଣି ମାନେ ଖରା ଦେଉଛି ନା, ଖରା ଦେଖ କେଉଁ ରେଟ୍ରେ ହେଉଛି, ଖରା ବି ମାନେ ଅଲଗା ରେଟ୍ରେ ହେଉଛି। ତ ଭିଡ଼ିଓ ସୁଟ୍ କଲି। ଏଠି ବଡ଼ ବାପା ଘର ତାଙ୍କର ଲଙ୍ଗଳ କରୁଥିଲେ, ମାନେ ଗାଈ ସାହାଯ୍ୟରେ, ଗୋରୁ ସାହାଯ୍ୟରେ। ତ ସେଇଠି କରୁଥିଲେ। ଏବେ ଗୋରୁ ଗୁଡ଼ାକୁ ବାନ୍ଧି ଦେଇଛନ୍ତି ସେ ଗଛ ମୂଳରେ, ସରିଗଲା। ତ ମୁଁ ଆସିଥିଲି ଦେଖିବା ପାଇଁ, ଆଉ ଗାଧି ବୁଢ଼ିକି ପଳେଇବି। ଆଉ ଖରା ମାନେ ପ୍ରବଳ ହେଉଛି, ବର୍ଷା ତ ଟୋଟାଲି ନାହିଁ, ଟିକେ ଟିକେ ଖାଲି ସଞ୍ଜବେଳିଆଟା ମାନେ ଟିକେ ଟିକେ ପକାଉଛି, ଦେଖାଣିଆ ଲୋକ ଦେଖାଣିଆ ପକାଉଛି, ନହେଲେ ନାହିଁ। ଆଉ ଆମେ ତ ଆସିଥିଲି ଏଠି ମାନେ ଦେଖେଇବା ପାଇଁ ତଳା ଗାଡ଼ି, ଆଉ ପାଣି ଅଛି କି ନାହିଁ, ସେଟା ବୁନ୍ଧି ଦେଇକି ଗଲି। ତ ଦେଖ, ଆମର ତଳା ଗାଡ଼ିଟା କେମିତି ହେଇଛି। ସେଗୁଡ଼ା ହେଲା ବଡ଼ ବାପା ଘରଙ୍କର, ଦି ଘରର ଅଛି। ଆଉ ଏଇଗୁଡ଼ା ମାନେ ଲଗାଯିବ, ବାପା ଆସିଲେ ତ ଆସିଯିବେ, ଆଉ 8 ଦିନ ପରେ କି 10 ଦିନ ପରେ ପହଞ୍ଚିଯିବେ ଘରକୁ। ମାନେ ବୁନ୍ଧି ସାରିଲି, ଏବେ ଯିବି ଗାଧୋଇବା ପାଇଁ। ଆଉ ଏଇପଟୁ ପାଣି ଆସୁଛି, ସେଇ ବିଲ ଆଡ଼ୁ, ତାଙ୍କର ବିଲ ପଟୁ ଆସିଛି। ଏଠି ବି ବୁନ୍ଧି ଦେବା ଯାହା ଲାଗୁଛି ନା, ଥାଉ, ପାଣି ପୁରା ଫୁଲ୍ ହେଇଯାଉ। ପାଣି ଫୁଲ୍ ହେଇଗଲେ ଭଲ ହେବ। ଏପଟେ ବର୍ଷା ଆସିଲେ ବି କିଛି ନୁହେଁ, ଏଆଡ଼ୁ ମାନେ କାଟେଇ ଦେବା, ପାଣି ଗୁଡ଼ା ସେପଟେ ପଳେଇବ। ଆଉ ଏବେ ଷ୍ଟକ୍ ଥାଉ, ଯେହେତୁ ଖରା ହେଉଛି, ପାଣି ଶୁଖିଯିବ। କେତେ 2-3 ଦିନ ରହିବ, ପାଣି ଶୁଖିଯିବ, ଖରା ଯେମିତି ଦେଉଛି। ତ ପୋଖରୀ ଆଡ଼େ ବି ଆସିଥିଲି ଦେଖେଇବା କେତେ କ'ଣ ପାଣି ହେଇଛି ପୋଖରୀରେ। ପାଣି ତ ପୋଖରୀରେ ପୁରା ଫୁଲ୍ ହେଇଯାଇଛି, ଫୁଲ୍ ହେଇସାରିଲାଣି। ତ ଚାଲ ଯିବା ପୋଖରୀ ପଟେ, ଆଉ ସେପଟେ ଟିକେ ଦେଖାଦେଖି କରିବା। ଏଠି ବୁନ୍ଧିଦେଲି, ଦେଖ, ବୁନ୍ଧିବା ପାଇଁ ଆସିଥିଲି, ମାନେ ଘାଇଟାକୁ ବୁନ୍ଧିଲି। ତାପରେ ଏବେ ଯାଉଛି ପୋଖରୀ ପଟେ। ପୁଣି ସେପଟେ ରଖିଛି ମୋ ସାର୍ଟ ପ୍ୟାଣ୍ଟ, ବାଲ୍ଟି ନେଇ ଆସିଛି, ସାର୍ଟ ପ୍ୟାଣ୍ଟ କାଚିବି ଆଉ ଗାଧେଇ ଗୁଧାକି ଯିବା। ଆଉ ଏଗୁଡ଼ା ହେଲା ବଡ଼ ବାପା ଘରଙ୍କର, ତାଙ୍କର, ଆମର ନୁହେଁ ସେଗୁଡ଼ା। ତ ଚାଲ ଯିବା। ଆଉ କେନାଲରେ ବି ଟିକେ ଟିକେ ପାଣି ଯାଉଛି, ଦେଖ, କେନାଲରେ ଟିକେ ଟିକେ ପାଣି ଯାଉଛି, ବେଶୀ ପାଣି ହେଇନି। ବର୍ଷା ହେବ ଏଇ ଆଷାଢ଼ ମାସରେ, ମାନେ ଜୋର ବର୍ଷା ହେଇନି, ଗୋଟେ ବନ୍ୟା ହେବାର ଯେମିତି ହେଉଥାଏ ଆଗରୁ, ହେଇନି ଏ ବର୍ଷ। ଆଷାଢ଼ ମାସ ସରି ସରି ଆସିଲାଣି, ତଥାପି ବଡ଼ ଗୋଟେ ବର୍ଷା ହେଇନି ପୁରା ପ୍ରବଳ ଜୋର। ଦେଖ, ଏଇଠି ପାଣି ଯାଉଛି କେନାଲରେ। ଆଉ ଏପଟେ ତାଳାଗାଡ଼ି ସେପଟେ ଅଛି। ଆଉ ଯିବା ଗାଧେଇବା ପୋଖରୀରେ, ତାପରେ ଗାଧେଇ ସାରିଲା ପରେ କଥା ହେବା। ଦେଖ, ଏଇଠି ମାନେ କାମ ହେଉଥିଲା, ତାପରେ ଏଇଠି ଲଙ୍ଗଳ ସରିଗଲା ତାଙ୍କର। ତାପରେ ଗାଈ ଗୁଡ଼ା ସେଠି ବନ୍ଧା ହେଇଛି ଗଛ ମୂଳେ। ତାପରେ ଏବେ ପଳେଇବା ଗାଧୋଇବା ଆମେ। ଓହ୍ଲେଇଥିଲି, ଦେଖ, କାଦୁଅ ହେଇଗଲି। ଲଙ୍ଗଳଟା ସେଇଠି ଥିଲା, ସେଇଠୁ ନେଇକି ଆସିଲି। ତାପରେ ଏବେ ଯିବା ଗାଧେଇବା। ତାପରେ ଏଇଟା ବାଡ଼ିଟାକୁ ନେଇକି ଯାଉଛି, ଚାଲ।
ତ ପୋଖରୀ ପାଣି ବି ପୁରା ଅଲଗା ରେଟ୍ରେ ହେଇଛି ପୁରା। ଆଉ ଏପଟେ ତ ବିଲ ଗୁଡ଼ା ଅଛି, ଆଉ ଏବେ ଲଗାଯାଇନି, ଲଗା ହେବ, ଅଧେ ଲୋକଙ୍କର ଲଗାଯାଉଛି। ଆଉ ପୋଖରୀର ପାଣି ଗୁଡ଼ା ଦେଖନ୍ତୁ, ପୁରା ଅଲଗା ରେଟ୍ରେ ହେଇଛି, ପୁରା ଅଲଗା ପ୍ରକାର ହେଇଛି ପୋଖରୀରେ ପାଣି। ଆଉ ତ ଚାଲ ଯିବା ଗାଧେଇବା। କେତେ ମାତ୍ରାରେ ପାଣି ହେଇଛି, ମାନେ ପୁରା ଏ ମୁଣ୍ଡକୁ ଲାଗିଗଲା। ସେପଟେ ବି ସେ ସିଡ଼ି ଗୁଡ଼ା ଯେଉଁ ବାଡ଼ି ଗୁଡ଼ା ସେପଟେ ହେଇଗଲା ପାଣି, ମାନେ ଅଲଗା ରେଟ୍ରେ ହେଇଛି। ସେ ଟିକେ ଟିକେ ବର୍ଷାରେ ବି ହେଇଯାଇଛି। ଆଉ ଏପଟେ ଗୋଟେ ନୂଆ ପୋଖରୀ ଖୋଳା ହେଲା ମାଛ ନା କ'ଣ ଚାଷ ପାଇଁ। ତ ଚାଲ ଆଗକୁ ଗଲେ ଦେଖିବ। ଆଉ ତ ଏପଟେ ପଡ଼ି ପଡ଼ି ଯିବା ଯଦି ଅବସ୍ଥା ଖରାପ ହେଇଯିବ, ଏଠି ପାଣି ଫାଣି ଅଛି। ତ ଚାଲ ଚାଲ ଭାଇ। ତ ବର୍ତ୍ତମାନ ମୁଁ ପୋଖରୀ ପଛପଟେ ଅଛି। ଦେଖ, ଏଇଠି ନୂଆ ଗୋଟେ ପୋଖରୀ ଖୋଳା ହେଲା। ପାଣି ମାନେ ଖୋଳିଲା ବେଳକୁ ହିଁ ପାଣି ବାହାରି ଯାଇଥିଲା ଏଠି, କାରଣ ପୋଖରୀଟା ଏଇଠି ପାଖରେ ଅଛି ନା, ସେଥିପାଇଁ ପାଣି ହେଇଯାଇଥିଲା। ତ ଦେଖ, ଏଇଟା ପୋଖରୀଟା। ଆଉ ଏଇଠି ମାନେ ମାଛ ଫାଛ ଚାଷ ହେବ ନା କ'ଣ, ଆଦାଳ ବି ବେଢ଼ି ଦେଲେଣି ଏପଟେ। ଆଉ ଏଇଟା ଦେଖନ୍ତୁ, ଏଇପଟେ ଯେଉଁ ରାସ୍ତାଟା ଯାଇଛି, ଏଇ ଧାରେ କରି, ପୋଖରୀ ଧାରେ କରି ଏଇଟା କରାଯାଇଛି ଏଇ ପୋଖରୀଟା। ତ ମାଛ ଫାଛ ଚାଷ ହେବ। ଆଉ ଆମେ ଗାଧେଇକି ପଳେଇବା ସେ ପୋଖରୀ ସେଇ ଘାଟ ପଟେ। ତ ଚାଲ ଯିବା, ଆଉ ଡେରି କରିବାନି। ଲୋକ କହୁଥିବେ କ'ଣ କରୁଛି ପାଗଳ ଭଳିଆ ଭିଡ଼ିଓ ମାନେ ଦେଖିକି କହୁଛନ୍ତି ସେପଟେ ଯେଉଁ, ତାଙ୍କ କଥା ଶୁଣିକି କିଛି ଲାଭ ନୁହେଁ। ସେମାନେ କି ଆମକୁ ଖାଇବାକୁ ଦେବେ ନା ପଇସା ଦେବେ? ଫାଇନାଲି ଗାଧା ବୁଧା ସରିଲା, ତ ଏବେ ଘରକୁ ଯିବା, ଆଉ ରହିବାନି। ଏଇଠି ବଡ଼ ବାପା ଗାଧାଉଛନ୍ତି, ଆଉ ଘରକୁ ପଳେଇବା। ଗାଧା ବୁଡ଼ା ସରିଲା ମାନେ ଆଉ କ'ଣ କରିବା? ତ ଚାଲ ଘରେ ଗଲେ ପୁରା ଡାଇରେକ୍ଟ ସେଇଠି ଘରେ ଦେଖା। ତ ଯେମିତି ଘରକୁ ଆସିଛି ମାନେ ବିଲେଇ ଦେଖ ସେପଟେ, ବିଲେଇ ମାନେ ଘରେ ପଶିକି କ'ଣ କରୁଥିଲା କେଜାଣି, ଘରେ ପଶିକି ସେଠି ବସି ରହିଥିଲା। ଦେଖ, ଏଇଟା ବିଲେଇ ପଳେଇଲା। କ'ଣ କହିବ, କିଛି ନୁହେଁ, ସେଗୁଡ଼ା ତ ପଶିବେ। ଆଉ ବର୍ତ୍ତମାନ ଘରେ ପହଞ୍ଚି ସାରିଲି। ତ ବହୁତ ପ୍ରବଳ ଖରା, ଆସେ ଏତେ ଆସତେ ପୁରା ଭିଜିଗଲି ଦେହ। ତ ଏବେ ଆସିଲି ଆଉ ଘରେ ଦେଖ, ବାପା ନାହିଁ ଘରେ, ଆଉ କୁକୁଡ଼ାଟା ଏଇଠି ରହିଛି। ମାନେ ବାପାଙ୍କର କୁକୁଡ଼ା ଏଗୁଡ଼ା ମାନେ ଫେଭରେଟ୍ ଚିଜ୍ ଯେଗୁଡ଼ା, କୁକୁଡ଼ାରେ ଇଣ୍ଟରେଷ୍ଟ ବହୁତ ତାଙ୍କର, ତ ସେଥିପାଇଁ କୁକୁଡ଼ା ରଖିଥାନ୍ତି ଘରେ। ଏଇଟା ଦେଖ, କୁକୁଡ଼ାଟା ବହୁତ ବଡ଼ ଷଣ୍ଡା, 3000 ନା କେତେ ଦାମ ତାର। ଦେଖ କେମିତି ଡାକୁଛି ଦେଖ। ତ ଏବେ ଗାଧେଇକି ଆସିଲି, ଟିକେ ମୁଣ୍ଡ ଫୁଣ୍ଡ ଖାକି ସାରେ, ତାପରେ ଆପଣଙ୍କ ସହିତ କଥା ହେବା। ଏବେ ଆଉ ଭିଡ଼ିଓ ଆଉ କରିବାନି। ତ ଭିଡ଼ିଓ କରିବାନି କ'ଣ ପାଇଁ କହୁଛି, ନହେଲେ ଆଉ 4ଟା ବେଳେ ଭିଡ଼ିଓ ଆସିପାରିବନି। ତ ଏବେ ଗାଧେଇ ବୁଡ଼ିକି ଆସିଲି, ଏବେ ଏଡ଼ିଟିଂ କରିବି, ଆଉ 1 2ଟା ବେଳକୁ ଏଡ଼ିଟିଂ କାମ ସବୁ ସରିଯିବ। ତାପରେ ଭିଡ଼ିଓକୁ ପୋଷ୍ଟ କରିବା, 4ଟା ବେଳେ ପବ୍ଲିକ୍ କରିଦେବା। ଆଉ ଭିଡ଼ିଓଟି ଯଦି କେମିତି ଲାଗିଛି ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ତା ପାଇଁ ଏବେ ଭିଡ଼ିଓ ଏଡ଼ିଟିଂ କରିବି, ଥମ୍ବନେଲ୍ ବନେଇବି, ତ ଜାଣିଛନ୍ତି କେତେ ମେହନତ ଲାଗିବ। ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ ନା, ତ କରିଦିଅନ୍ତୁ। ଆଉ 1K celebration video ଆସିଯାଇଛି, ତ ଯାଇକି ସେପଟେ ଦେଖନ୍ତୁ। ସେଗୁଡ଼ା ଆପଣମାନେ ସେଲିବ୍ରେସନ୍ ମାନେ ସେଲିବ୍ରେସନ୍ କରିବା କି ନାହିଁ, ତ ସେଗୁଡ଼ା ବିଷୟରେ ଆସିଛି ଭିଡ଼ିଓଟା, ଯାଆନ୍ତୁ ସେଠି କମେଣ୍ଟ ଦିଅନ୍ତୁ ଆପଣମାନେ 1K celebration କରିବା କି ନାହିଁ। ତ ଏଇଠି ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଏଇଠି ରଖୁଛି ବ୍ଲଗ୍ଟାକୁ। Bye, tata, love you all, Jay.